ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏକ ପତ୍ର ମାଧ୍ୟମରେ ମୁଁ ଅନୁରୋଧ କରିଛି ଓଡ଼ିଶା ବିଧାନସଭାରେ ଇଷ୍ଟକୋଷ୍ଟ ରେଲୱେ ସମ୍ପର୍କୀୟ ଏକ ପ୍ରସ୍ତାବ ଆଣିବା ପାଇଁ। ସେଥିରେ ଉଲ୍ଲେଖ ମୁଁ କରିଛି ଯେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଯେତେବେଳେ 1996 ମସିହାରେ ପ୍ରତିଷ୍ଠା ହୋଇଥିଲା, ସେତେବେଳେ ଏଚ୍ ଡି ଦେବେଗୌଡ଼ା ଦେଶର ପ୍ରଧାନମନ୍ତ୍ରୀ ଥାଆନ୍ତି, ରେଳ ମନ୍ତ୍ରୀ ରାମବିଳାସ ପାସୱାନ ଥିଲେ। ମୁଁ ମଧ୍ୟ ସେ ମନ୍ତ୍ରିସଭାରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଥାଏ। 1996 ମସିହାରେ ତିନୋଟି ଡିଭିଜନକୁ ନେଇକି ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା ହୋଇଥିଲା: ୱାଲ୍ଟେୟାର ଡିଭିଜନ, ଖୋର୍ଦ୍ଧା ରୋଡ ଡିଭିଜନ ଏବଂ ସମ୍ବଲପୁର ଡିଭିଜନ। ଏବଂ ସେଇ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ପ୍ରାୟ 25,000 କୋଟି ଟଙ୍କାର ଲାଭ ଦେଇ ଚାଲିଛି ଇଣ୍ଡିଆନ୍ ରେଲୱେ। କିନ୍ତୁ ଏବେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ କ୍ୟାବିନେଟ୍ରେ ଗତ 4 ଦିନ ତଳେ, ସେ ନିଷ୍ପତ୍ତି ହେଲା ଯେ ୱାଲ୍ଟିୟର ଡିଭିଜନକୁ ସମ୍ପୂର୍ଣ୍ଣ ବିଲୀନ କରିଦିଆଗଲା, ମୁଖ୍ୟ ଅଂଶ ମିଶାଇ ଦିଆଗଲା, ଆଉ ଏକ ଡିଭିଜନ ନୂଆ ସୃଷ୍ଟି କରାଗଲା, ସେଟା ହେଲା ବିଶାଖାପଟ୍ଟନମ ଡିଭିଜନ ଏବଂ ତାକୁ ସାଉଥ କୋଷ୍ଟ ରେଲୱେ ଜୋନ୍ ଆନ୍ଧ୍ରପ୍ରଦେଶରେ ସାମିଲ କରିଦିଆଗଲା, ଯଦିଓ ଆନ୍ଧ୍ରପ୍ରଦେଶର ଆଗରୁ ସେଥିରେ ତିନୋଟି ଡିଭିଜନ ରହିଛି। ଅନ୍ୟପଟେ ରାୟଗଡ଼ା ଡିଭିଜନ ସୃଷ୍ଟି କରାଗଲା ଏବଂ ଯାହାକୁ ବହୁଦିନ ଧରିକି ରାୟଗଡ଼ା ଅଞ୍ଚଳ ଏବଂ କୋରାପୁଟ ଅଞ୍ଚଳର ଲୋକେ ଦାବି କରି ଆସୁଥିଲେ। କିନ୍ତୁ ମୂଳ କଥା ହେଲା, ଏଇ ଘଟଣାକୁ ଆମେ ଏଇଥିଲାଗି ବିରୋଧ କରି ଆସିଛୁ ଯେ ୱାଲ୍ଟିୟର ଡିଭିଜନକୁ ଟୋଟାଲି ବିଲୀନ କରିବା ଦ୍ୱାରା ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିବର୍ଷ 10,000 କୋଟି ଟଙ୍କା ଲସ୍ କରିବ। ଯଦି କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେ ରାଜ୍ୟ କେନ୍ଦ୍ରିକ ଷ୍ଟେଟ୍ ସେଣ୍ଟ୍ରିକ୍ ରେଲୱେ ଜୋନ୍ ପ୍ରତିଷ୍ଠା କରିବା ପାଇଁ, ଇଏ ଏକ ରେଲର ନୀତି ଦୃଷ୍ଟିରୁ ଯାହା ସର୍ବଭାରତୀୟ ସ୍ତରରେ ଯେଉଁ ନୀତି ଗ୍ରହଣ କରାଯାଇଛି, ସେଟା ଠିକ୍ ନୁହେଁ। ଏ ନିଷ୍ପତ୍ତିକୁ ବଦଳାଇବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି ଯେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆପଣ ଏ ଦାବି ଉପସ୍ଥାପିତ କରନ୍ତୁ, ଯଦ୍ୱାରା ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ଯେଉଁ ବ୍ୟାପକ କ୍ଷତି ହେବା ପାଇଁ ଯାଉଛି, ସେ କ୍ଷତିରୁ ଆମେ ରକ୍ଷା ପାଇପାରିବା। ଯଦି ସେ ରାଜି ନ ହୁଅନ୍ତି, ତାହେଲେ ଓଡ଼ିଶାର ଯେଉଁ ଅଂଶ ସାଉଥ ଇଷ୍ଟର୍ଣ୍ଣ ରେଲୱେ କିମ୍ବା ଅନ୍ୟ ଜୋନ୍ରେ ରହିଛି ଓଡ଼ିଶା ବାହାରେ, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଅଞ୍ଚଳର ଯେଉଁ ରେଲ ପ୍ରକଳ୍ପ, ତାକୁ ଇଷ୍ଟକୋଷ୍ଟ ରେଲୱେ ଜୋନ୍ରେ ମିଶାଇ ଦିଆଗଲେ ଅନ୍ତତଃ ଯାହା ଲସ୍ ସେ ପାଖରେ କରୁଛୁ ଏ ଭରଣା ହେଇପାରିବ ଏବଂ ଓଡ଼ିଶାର ଭିତ୍ତିଭୂମି, ରେଲ ବିକାଶର ଭିତ୍ତିଭୂମିକୁ ଆହୁରି ସମ୍ପ୍ରସାରିତ କରାଯାଇପାରିବ, ଅନେକ ପିଲା ଏମ୍ପ୍ଲୟମେଣ୍ଟ ପାଇପାରିବେ ଏବଂ ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ ଆରମ୍ଭ କରାଯାଇପାରିବ। ଏହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏକ ପ୍ରସ୍ତାବ ଆଣନ୍ତୁ, ଯେଉଁ ପ୍ରସ୍ତାବକୁ ମୁଁ ଲେଖିକି ଦେଇଛି ତାଙ୍କୁ। ସେ ପ୍ରସ୍ତାବରେ ମୁଁ ଏତିକି କଥା କେବଳ ଲେଖିଛି, ଏଇଭଳି ଏକ ପ୍ରସ୍ତାବ ଆସୁ ଯେ ୱାଲ୍ଟିୟର ଡିଭିଜନର ମୁଖ୍ୟାଂଶ ଆନ୍ଧ୍ରପ୍ରଦେଶ ଦକ୍ଷିଣ ତଟ ରେଲ ଜୋନ୍ ସାଉଥ କୋଷ୍ଟ ରେଲୱେରେ ସାମିଲ ହେବା ହେତୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ରେଳ ପ୍ରକଳ୍ପ ଓଡ଼ିଶା ବାହାରେ ଥିବା ରେଲ ଜୋନ୍ରୁ ଆଣି ପୂର୍ବତଟ ରେଲ ଜୋନ୍ ଇଷ୍ଟକୋଷ୍ଟ ରେଲୱେରେ ମିଶ୍ରଣ କରିବାକୁ ଓଡ଼ିଶା ବିଧାନସଭା ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରୁଛି। ମୁଖ୍ୟମନ୍ତ୍ରୀ ଯଦି ଏ ପ୍ରସ୍ତାବକୁ ଆଣନ୍ତି ବିଧାନସଭାରେ, ସର୍ବସମ୍ମତ କ୍ରମେ ସବୁ ରାଜନୈତିକ ଦଳ, କଂଗ୍ରେସ ଦଳ, ବିଜେଡ଼ି, ଅନ୍ୟମାନେ ସମସ୍ତେ ଏଥିରେ ସମର୍ଥନ ଦେବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଇଏ ଓଡ଼ିଶାର ବୃହତ୍ତର ସ୍ୱାର୍ଥ। ଗତ 96 ମସିହାରେ ପ୍ରତିଷ୍ଠିତ ହୋଇଥିବା ରେଲୱେ ଜୋନ୍କୁ ତାକୁ ଆଡ଼୍ କରିବା ପରିବର୍ତ୍ତେ ତାକୁ ଭାଙ୍ଗିବାରେ ଲାଗିଛନ୍ତି। ଏବଂ ସବୁଠୁ ଦୁଃଖର କଥା ହେଉଛି, ଆମ ରାଜ୍ୟର ଯିଏ ବର୍ତ୍ତମାନ କେନ୍ଦ୍ର ରେଳ ମନ୍ତ୍ରୀ ଆମ ରାଜ୍ୟରୁ ରାଜ୍ୟସଭାକୁ ଯାଇଛନ୍ତି, ଶ୍ରୀଯୁକ୍ତ ବୈଷ୍ଣବ। ୟାଠୁ ଭଳି ଦୁଃଖର କଥା କିଛି ନଥାଇପାରେ। ତେଣୁକରି ଏ ପ୍ରତିବାଦ ଲୋକଙ୍କ ଭିତରକୁ ଯିବ, ଲୋକେ ପ୍ରତିବାଦ କରିବେ, ଏ ଦାବି ସହିତ ଓଡ଼ିଶାର ପ୍ରତ୍ୟେକ ଲୋକ ଏଥିରେ ସହମତ ହେବେ। ମୁଁ ଆଶା କରିବି, ବିଧାନସଭା ଆରମ୍ଭ ହେଉଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଏକ ପ୍ରସ୍ତାବ ଗୃହ ନିକଟରେ ରଖନ୍ତୁ ଏବଂ ପ୍ରସ୍ତାବ ଗ୍ରହଣ କରି କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଉ।